ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଅବସ୍ଥା କ'ଣ ହେଇଛି ଦେଖୁଛନ୍ତି ତ? ଏଠି ମୋ ଛତା ଥୁଆ ହେଇଛି। ଚାଲନ୍ତୁ, ମୁଁ ଘରକୁ ଯାଇକି ଆଗ ପହଞ୍ଚେ, ଆପଣଙ୍କୁ କହୁଛି। ଏଠି ସିଆର ବ୍ୟାଗ୍, ଗୋଟେ ହାତରେ ଛତା, ତାକୁ ଟେକିକି ନେଇ ଗଲାବେଳକୁ ମୋତେ ଆକ୍ରାନ୍ତ ହେଲାଣି। ମାନେ ସକାଳୁ ସକାଳୁ ଜିଅନଙ୍କ ଉପରେ ଏତେ ରାଗ ଲାଗୁଛି, ମୁଁ ତାକୁ କୁହନ୍ତୁନି। କାଲି ରାତିରେ ମୁଁ ଜିଅନକୁ କହିଲି କି ଆଉ ସିଆର ଡେ କେୟାର ଆଜିଠାରୁ ପୁଣି ଷ୍ଟାର୍ଟ ହେଇଯିବ। ତାଙ୍କର ଆକ୍ଚୁଆଲି ସ୍ପ୍ରିଙ୍ଗ ଭ୍ୟାକେସନ୍ ଚାଲିଥିଲା, ତ ଆଜିଠାରୁ ପୁଣି ଖୋଲା ହେଇଯିବ, ତାକୁ ନେଇକି ପୁଣି ସକାଳୁ ଛାଡ଼ିବା ପାଇଁ ପଡ଼ିବ। ଏମିତି ଡିସ୍କସନ୍ କରିକି ଶୋଇଲି। ସେ ମୋତେ କହୁନାହାନ୍ତି କି ନାଇଁ, ଆଜି ତାର ହଲିଡେ ଅଛି ବୋଲି। ହେଲା, ମାନେ ମୁଁ ସକାଳୁ ଉଠି ତାକୁ ଆଗ ରେଡ଼ି ସେଡ଼ି କରେଇ, ତାକୁ ଖୁଆଇ, ମାନେ ଦେଖନ୍ତୁ, ସେଠି ତାଟିଆ ଚାମଚ ବି ତାର ଥୋଇ ଦେଇକି ଯାଇଛି। ମୁଁ କହିଲି ନାଇଁ, ମୁଁ ଆଗ ତାକୁ ଛାଡ଼ିକି ଆସିଲା ପରେ ଘର କାମ ବି ଟିକେ ରୁହେ, ମୁଁ ତାର ସବୁ ଯାକ କ୍ଲିନିଂ କ୍ଲିନିଂ କରିବି, ତାପରେ ଘର କାମ ବି କରିଦେବି, ଟାଇମ୍ ମିଳିଯିବ ନା, ଆଉ 2-4 ଘଣ୍ଟା ପରେ ଯାଇ ତାକୁ ନେଇ ଆସିବି। ଏ ଭାବିକି ତାକୁ ରେଡ଼ି ସେଡ଼ି କରିକି ସବୁ କାମ ଫୋପାଡ଼ି ଦେଇକି ମୁଁ ଗଲି। ଗଲା ବେଳକୁ ବି ଆଉ ଥରେ ରିଟର୍ନ ଆସିଲି। କ'ଣ ପାଇଁ ନା ବାହାରେ ହେଭି ବର୍ଷା। ପୁଣି ଛତା ଧରି, ଛୁଆକୁ ଧରି, ତା ବ୍ୟାଗ୍ ଫ୍ୟାଗ୍ ସବୁ ଧରି ଗଲାବେଳକୁ ଏତେ କଷ୍ଟ, ଆଉ କୁହନ୍ତୁନି। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ସବୁ ମାନେ ଅନ୍ଧାର ହେଇଛି ଘର ଗୁଡ଼ାକ। ମୁଁ ତାଙ୍କୁ ବି କଲ୍ କଲି, ସେଠି ଯେଉଁ ଡେ କେୟାରରେ ମୁଁ କଲ୍ କଲି, କେହି ଫୋନ୍ ଉଠେଇଲେନି। ତାପରେ ଜିଅନଙ୍କ ପାଖକୁ ଫୋନ୍ କଲା ବେଳକୁ ମୋତେ କହୁଛନ୍ତି, "ଆରେ ହେ, ଆଜି ତାର ଛୁଟି, ମୋର ମନେ ନାହିଁ ତୋତେ କହିବା ପାଇଁକି।" ନାଇଁ, କେମିତି ଲାଗିବ ହେଲା? ମୁଁ ପୁରା ଧୋଇ ସୋଇ ହେଇକି ମୁଁ ଦୌଡ଼ିଛି। ତାପରେ ସେଠୁ ଆଉ କ'ଣ କରିବି, ବହେ ମାନେ ରାଗ ତ ଚିଡ଼ୁଥିଲା, ସେଠୁ ଆଉ କିଛି କହିଲିନି। ତାପରେ ପୁଣି ଆସିଲି ଘରକୁ, ଆସିକି ଏଇନା ଟିକେ ବସିଲି ଆଗ 5 ମିନିଟ୍ ଖଣ୍ଡେ। ତାପରେ ମୁଁ କହିଲି ଛାଡ଼, ସେ ଯାହା କାମ ପଡ଼ିଛି ପଡ଼ିଥାଉ, ମୁଁ ଆଗ 5 ମିନିଟ୍ ବସେ, କାହିଁକିନା ମୋତେ ଲାଗୁଛି କି ମୋ ହାର୍ଟଟା ବାହାରିକି ପୁରା ବାହାରକୁ ପଳେଇ ଆସିବ। ହେଲେ ତରତର ହେଇଥିଲି ବୋଲି, ସରି, ଲେଟ୍ ହେଇଥିଲା ବୋଲି ମୁଁ ମାନେ ଦୌଡ଼ିକି ବି ପଳେଇଥିଲି ନା, ତ ସେଇଥିପାଇଁ ଆସିକି ବସିଛି। ମୋ ପ୍ୟାଣ୍ଟର ଅବସ୍ଥା ଏଇଠି ପୁରା ଖରାପ। ମୋ ପ୍ୟାଣ୍ଟ ଏଇଠି ତଳପଟରୁ ଏମିତିକା ଓଦା ହେଇକି କେମିତି ନଷ୍ଟ ଭ୍ରଷ୍ଟ ହେଇଯାଇଛି। ମୁଁ ଆଉ ବଦଳିନି ବି। ମୁଁ କହିଲି କି ନାଇଁ, ମୁଁ ଆଗ ବସିବି, ତାପରେ ଯାଇ ଯୋଉ କଥା। ଏଠି ସିଆ କେମିତି ପେଟେଇଛି କଇଁଚ ଭଳିଆ। ସେ ସବୁବେଳେ ଗୋଟେ ପିଲା ଶୋଇଥିବ, ଖେଳୁଥିବ, କିନ୍ତୁ ତା ଦେହରେ କେଁ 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 କେଁ। ହଁ, ତୁ ଯିବ ସେ ଲେଉଟୁଛି ମନକୁ। ଦେଖୁନୁ, ତାର ପାଟିରେ ପଶିଲା। ଏଇଟା ନେ, ଏଇଟା ନେ, ଏଠି କବୁଗି। ଏଇଟା ସି ମୋ ଯେତେବେଳେ 2 ମାସ ପ୍ରେଗନେଣ୍ଟ ହେଇଥିଲା, ଦିଦି ଏଇଟା କିଣିକି ଆଣିଥିଲା, ଏଇଟା ଇଣ୍ଡିଆରୁ।
다음에 또 만나.
다음에 또 만나. ଖେଳଣାର ଅଭାବ ନାହିଁ, କିନ୍ତୁ ରାଣୀମା ଆମର ସବୁବେଳେ କପଡ଼ା ପାଟିରେ ପୁରଉଥିବେ। ନେ। ଏଇଟା ଆକ୍ଚୁଆଲି ଜିଓ ନେବେ ତା ପାଇଁ ନେଇକି ଆସିଥିଲେ। ଏଇଟା ଖୋଲିଦେଲେ ବି ହବ ଯେ, କିନ୍ତୁ ଥାଉ, କିଏ ତ ଖୋଲା ଖୋଲି କରୁଛି। ୟାକୁ ପୁରା ଖୋଲିକି ଏମିତିକା ପ୍ଲେଟ୍ ଭଳିଆ ବି ପକେଇଦେଲେ ସେ ତାର ଖେଳେ ଭଲସେ। ଇଏ ସବୁ ଖେଳଣା ନୁହଁ, ତାର ଖେଳଣା କ'ଣ କହିଲେ, ମାନେ ସବୁ ଛୁଆ ତାର ଖେଳଣା ହେଉଛି କପଡ଼ା, ଡ୍ରେସ୍, ଏ ବିପ୍ସ ଗୁଡ଼ାକ ଏମିତିକା ହେଲା। ତାପରେ ମୋ ଚୁଟିରେ ଧରିକି ଓହଳିଥିବ। ଏଠି ଆଜି ମଣ୍ଡେ ସକାଶୁ ତାର ବେଶୀ ଜିନିଷ ଯାଏ, କାହିଁକି ନା ତାର ବ୍ଲାଙ୍କେଟଠୁ ନେଇକି କ'ଣ ଯେଉଁ ପିଲୋ କଭର ବଗେରା ସବୁ ଯାକ ସେମାନେ କ'ଣ କରନ୍ତି ନା ଦେଇଦିଅନ୍ତି ଶୁକ୍ରବାର ଦିନ ମୋତେ, ମାନେ ଯେତେବେଳେ ତାକୁ ନେଇକି ଆସେ ସେଇ ଟାଇମ୍ରେ ଦେଇଦିଅନ୍ତି। ତାକୁ ପୁଣି ଧୁଆ ହେଇକି ଶୁଖା ହେଇକି ପୁଣି ତାକୁ ମଣ୍ଡେ ଦିନ ତାଙ୍କୁ ନେଇ ଦିଏ। ତ ସେଥିପାଇଁ ଆଜି ସେ ବ୍ଲାଙ୍କେଟଠୁ ନେଇକି ସବୁ ଜିନିଷ ଟେକିକି ନେଇକି ଗଲାବେଳକୁ ମୋତେ ପୁରା ଆକ୍ରାନ୍ତ ହେଇଥିଲା। ହଉ, ସିଏ ଆଜି ଖେଳୁ, ମୁଁ ଯାଉଛି କ'ଣ ମୋର ଟିକେ ଖାଇବି, ମୋତେ ଭୋକ ପ୍ରବଳ ଲାଗିଲାଣି। ଦେଖୁନୁ, ଦେଖୁନୁ ତାକୁ। କାହିଁକି, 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 କାହିଁକି ତୁ ମାମୁନି ଗୋଟେ କାନ୍ଦୁରା ଛୁଆଟେ, ତୁ ଗୋଟେ କାନ୍ଦୁରା ଛୁଆଟେ ତୁ। କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? କାହିଁକି? କିଛି ରିଜିନ୍ ଅଛି କାନ୍ଦିବାର? ଆଁ ନା, ତୁ କାନ୍ଦେ, ତୋର ତ ସେଇଟା ଜନ୍ମଗତ ଅଧିକାର, ତୋ ଡ୍ୟୁଟି ସେଇଟା, ତୋ ଡ୍ୟୁଟି। ତୋ ଡ୍ୟୁଟିଟା କେମିତି ନ କରିବୁ ଯେ? କାନ୍ଦେ। ସିଏ ଆକ୍ଚୁଆଲି ଭାରି ଚାଲାକି। ସେ ଭାବୁଛି କି ଆଗରୁ ଏମିତିକା ଟିକେ ଟିକେ ଅଧିକ ଅଧିକ କାନ୍ଦିଲେ ମୁଁ ଟିକେ ଧରି ପକାଏ, ହେଲା। ମାନେ ମୁଁ ସଡନଲି କେବେ ଧରେନି, ଯେତେବେଳେ ସେ ଅଧିକ କାନ୍ଦିବ ମୁଁ ଟିକେ ଧରେ ଯାଇକି। ସେ ଭାବୁଛି ଏଇନା ବି ମୁଁ ତାକୁ ସେୟା କରିବି ବୋଲି, କିନ୍ତୁ ମୁଁ ଏବେ କିଛି ଦିନ ହେଲା, ମାନେ କାଲିଠାରୁ ସେ ଯେତେବେଳେ କାନ୍ଦୁଛି ମୁଁ ତା ପାଖରେ ବସୁଛି, ତାକୁ ଟିକେ ଖେଳଉଛି, କିନ୍ତୁ ମୁଁ ତାକୁ ଧରୁନି। ସେ ସେଇଆ ମୋତେ ଅନଉଛି କ'ଣ ହେଇଛି। ମନେ ମନେ ସେ ଡକ୍ଟରକୁ ବହେ ଗାଳି ଦଉଥିବ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ତରକାରୀ ବନେଇଥିଲି, ପକୋଡ଼ି ତରକାରୀ ଯେ ଏଇଟା ସବୁ ଯାକ ଝୋଳ ଗୁଡ଼ାକ ମାନେ ସବୁ ସୋକ୍ କରିଗଲାଣି ସେ ପକୋଡ଼ିଟା। ଆଉ ଟିକେ ପାଣି ଦେଇ ଦେଇଥିଲେ ହେଇଥାନ୍ତା ଠିକ୍ ସେ। ପାଣି ଆକ୍ଚୁଆଲି ଥିଲା, କିନ୍ତୁ ଏଇଟା ବହୁତ ଜଲ୍ଦି ସୋକ୍ କରିଗଲା। ଆଉ ଛାଡ଼। ତ ଇଏ ରେଡ଼ି, ମୋ କାମ ସବୁ ଶେଷ। ଏବେ ସିଆକୁ ଦେଖିବା। ତ ସାଙ୍ଗମାନେ, ଏଇନା ପୁରା ନାଇଟ୍ ଟାଇମ୍ ହେଇଗଲାଣି, ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ସିଆର ମୋର ଶୋଇପଡ଼ିଥିଲୁ। ସିଆକୁ ତ ବାବା ଏଇନା ଗାଧେଇକି ଜଷ୍ଟ ନେଇକି ଆସିଲେ। ସେ କେଡୋସରେ ରଡ଼ି ଛାଡ଼ୁଛି। ଆଉ ଏଠି ଯୋଉ ଭଳିଆ ଶୀତ ହଉଛି, ଶୀତ ହଉଛି। କିଏ ସେ ଗାଧେଇକି ଆଇଛି? ଏଇ ଏନର୍ଜେଟିକ୍ ସିଆକୁ ତ ବାବା ଏନ୍ତିକା।
살이 아니야 이거? 살이 아니야 이거?
이거 ଶାଢ଼ୀ야? 아니야। ଜିଅନ୍ କହୁଛନ୍ତି ଏ ଶାଢ଼ୀ ଭଳିଆ ଦେଖାଯାଉଛି ନା?
살 이렇게 칭칭 감으면 살이잖아.
ଆଁ?
이렇게 Wrapping 하면은 살이.
ଚିଂ ଚିଂ।
랩 랩. 아, 여기 봐봐, 이거 싹 좋아졌어 이거 봐.
없어 지금.
어, 하나도 없지.
ଆକ୍ଚୁଆଲି ସିଆର ନା ଏଇ ବେକ ପାଖଟା ସବୁବେଳେ ଏମିତି ଫୋଲ୍ଡ ହେଇକି ରହିଲା ନା, ସେଥିପାଇଁ ଟିକେ କୁଣ୍ଡେଇ ହେଲା ଟାଇପ୍ର ଦାଗ ହେଇଥିଲା ସବୁ। ଆଉ ଏପଟେ ତ ପାଉଡ଼ର ଫାଉଡ଼ର କିଛି ୟୁଜ୍ କରନ୍ତିନି। ଆମେ ଯେଉଁ ଯାଇଥିଲୁ, ସେଥିପାଇଁ ଡକ୍ଟର ଗୋଟେ ମେଡ଼ିସିନ ଦେଇଥିଲା। ଭାଇ, କି ମେଡ଼ିସିନ ସେ ଗୋଟେ ଦିନରେ ପୁରା ରେଡ଼ି, ମାନେ ଆଉ ନଥିଲା ଭଳିଆ ପୁରା ଦେଖାଯାଉଛି। 시아씨 샤워하니까 좋아요? ଏଇଁ କେମିତି ସେ ଦାନ୍ତଟା ନାହିଁ, ଖାଲି ରଗଡ଼ି ପକଉଛୁ। ଦାନ୍ତ ନାହିଁ, ରଗଡ଼ି ପକଉଛୁ। ଦାନ୍ତ ରହିଲେ ଆଉ କ'ଣ ତୁ ନ କରିବୁ? ରଗଡ଼ି କାମୁଡ଼ି ସମସ୍ତଙ୍କୁ ପୁରା ଭିଣା କରିଦବ। ମାନେ ଏଇଟା ସରିନି, ଏଥିରେ ଆହୁରି ଅଛି, ସେଥିରେ ଗୋଟେ ନୂଆଟା ଖୋଲା ହେଇଗଲା। ଏ ବୋ 여기 있어।
어디 있어?
ହଁ?
어디 있어?
어디 ମାନେ ସାଙ୍ଗମାନେ, ଇଏ ଯେତିକି ଅଛି ବୋଧେ ମିନିମମ୍ ସେ ଆହୁରି 3-4 ଦିନ ୟୁଜ୍ କରିବ। ଏମିତି ଆମର ପଇସା ସବୁ ୱେଷ୍ଟ ହେଉଛି ଏମିତି। ଟୁଥପେଷ୍ଟରେ ସେମିତିକା ମାନେ ଥିବ ଆଉ ଟିକେ, ତାକୁ ଏମିତିକା ଯୋଉ ଦାବିକି ବାହାର କରିବେନି, ତାକୁ ନେଇ ଫୋପଡ଼ା ହେଇଥିବ ଡଷ୍ଟବିନରେ। ମୁଁ ସେଇଟା ଦେଖିଲି, ଆଉ କ'ଣ କରିବି, ଫୋପଡ଼ା ହେଇଥିଲା, ଆଉ ଆଣେନି। ଯଦି ନ ଫୋପଡ଼ା ହେଇଥିବ ତାକୁ ଆଗୁଆ କାଢ଼ିକି ରଖିଦିଏ।
급하니까 일단 썼지.
ତ ସାଙ୍ଗମାନେ, ସିଏ କେମିତି ଏଣ୍ଡୁଅ ଭଳିଆ ଅନେଇଛି ଏଠି ଦେଖିଲେ। ସେ ବୁଝିପାରୁନି ମାମା ବାବା କ'ଣ କଥା ହଉଛନ୍ତି, କ'ଣ କଥା ହଉଛନ୍ତି, କ'ଣ କଥା ହଉଛନ୍ତି ମାମା ବାବା। ତ ଟାଇମ୍ ଆଜି 9ଟା ବାଜିନି ହେଲା, 8:41। ଆମେ ଆସିକି ସମସ୍ତେ ବେଡ୍ ଉପରକୁ ପଳେଇ ଆସିଲୁଣି। ମାନେ ଆଜି ଟିକେ ଜଲ୍ଦି ପଳେଇ ଆସିଛୁ, ବାହାରେ ଟିକେ ଶୁଆ ହେଉଛି ବୋଲି। ତ ଆମର କିଛି ଠିକ୍ ଠିକଣା ନାହିଁ, କେତେବେଳେ ଘରେ, କେତେବେଳେ ବାହାରେ, ଆଉ କେତେବେଳେ ପାଇଲେ ଆମ ଆପାର୍ଟମେଣ୍ଟ ବାହାରେ ବି ଶୋଇପଡ଼ିବୁ। ତ ଏବେ ଟିକେ ଜଲ୍ଦି ସେଥିପାଇଁ ପଳେଇ ଆସିଛୁ, କାହିଁକିନା ଫୋନ୍ ଜାଣିଥିବେ ସମସ୍ତଙ୍କର ଅଭ୍ୟାସ, ବେଡ଼୍କୁ ଆସି ମାନେ ଫୋନ୍ କେଞ୍ଚା କେଞ୍ଚି ହେବ, ତାପରେ ଯାଇକି ଶୋଇବା ପ୍ଲାନିଂ। ତ ସେଇଥିପାଇଁ। ଆଉ ସିଆ ଏପର୍ଯ୍ୟନ୍ତ ଖାଇନି। ସିଆ ଶୋଇବା ପୂର୍ବରୁ ଗୋଟେ ଥର ଫିଡ଼ିଂ ନେଇକି ତାପରେ ଶୁଏ। ତ ସେୟା ହେଉଛି କଥା। ଚାଲ, ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବି ମୁଁ କାଲି ପର୍ଯ୍ୟନ୍ତ। ତ ଆଜି ଆଉ ଏଣ୍ଡ କରୁନି ଭ୍ଲଗ୍କୁ, ଠିକ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ଆସିକି 12ଟା ହେଲାଣି। ସିଆ ଅଲରେଡ଼ି ପଳେଇଛି ତାର ଡେ କେୟାର। ଆଜି ବହୁତ ଦିନ ପରେ ଗଲା। ମୋତେ ଲାଗୁଛି କି ବୋଧ ହୁଏ ସେ କାନ୍ଦିବ ଟିକେ, କାହିଁକିନା ଯେତେବେଳେ ତାକୁ ମୁଁ ନେଇକି ଛାଡ଼ିଲି, ତା ଏକ୍ସପ୍ରେସନ୍ ପୁରା ସକ୍ ବାଲା ଥିଲା, ହେଲା କି କ'ଣ ମୁଁ ଆସିଲି ଏଠି ପୁଣି ଏଠିକି। ତ ତାର ଯିଏ ଟିଚର୍ ଥିଲେ, ଆକ୍ଚୁଆଲି ତାଙ୍କର ନା ସ୍ପ୍ରିଙ୍ଗ ଭେକେସନ୍ ଚାଲିଥିଲା। ତ କାଲି ତ ଜାଣିଥିବେ ଆପଣ ଇନସିଡେଣ୍ଟ, ମୁଁ ସେୟାର କରିଛି ଅଲରେଡ଼ି। ତ ଛୁଟି ଥିଲା। ଆଉ ଆଜି ଯେତେବେଳେ ତାକୁ ନେଇକି ଛାଡ଼ିଲି, ତା 2 ଜଣ ଯାକ ଟିଚର ଆସିଲେ ତାକୁ ଖୁସିରେ ନେଇକି ଯିବା ପାଇଁକି, କିନ୍ତୁ ସିଏ ଟିକେ ସକ୍ ବାଲା ରିଆକ୍ସନ୍ ଦେଲା ମୋତେ। ତାପରେ ମୁଁ ତା ସହିତ ଟିକେ ମାନେ ତାକୁ ଟିକେ ରହିଲି 5 ମିନିଟ୍, ତା ସହିତ କଥାବାର୍ତ୍ତା ହେଇକି, ମାନେ ମୁଁ ମୋ ତରଫରୁ ତାକୁ ଛାଡ଼ିକି ଆସିଛି। ତାକୁ ଯାଇକି ନେଇ ଆସିବି ଆଜି, ଭାବୁଛି ଟିକେ ଜଲ୍ଦି ନେଇ ଆସିବି। ତ ଦେଖାଯାଉ କ'ଣ ହେଉଛି। ବାକି ମୋର ଆଜି ଘର କାମ ସବୁ ଚାଲିଛି। ଆଜି ବହୁତ ଜାଗାରେ ହୋଲି ମେ ବି ସେଲିବ୍ରେଟ୍ କରୁଥିବେ, ଆଉ ଆମର ତ କାଲି, ଆଜି ହେଉଛି ନୁହଁ, କାଲି ହେଉଛି ହୋଲି। ତ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ହୋଲି। ଲାଷ୍ଟ ଇୟର୍ ନାହିଁ, ଲାଷ୍ଟ ଇୟର୍ ତ ମୁଁ ଥିଲି, ମାନେ ମୁଁ ଇଣ୍ଡିଆରେ ଥିଲି, କିନ୍ତୁ ଲାଷ୍ଟ ଲାଷ୍ଟ ଇୟର୍ ମାନେ 2024ରେ ଜିଅନଙ୍କର ମୋର ଯାଇଥିଲୁ ହୋଲି ଖେଳିବା ପାଇଁକି କୋରିଆରେ। ଏଥରକ ବି କେଉଁଠି ନା କେଉଁଠି ହେଉଥିବ, କିନ୍ତୁ ଆମେ ଯାଇପାରିବୁନି, ଯେହେତୁ ବେବି ଅଛି, ସେଥିପାଇଁ ଆଉ ଯାଇପାରିବୁନି। ମୁଁ ଘରକୁ ଫୋନ୍ କରିଥିଲି, ତ ମୋ ଶାଶୁ କହିଲେ କି ତମେ ପଳେଇ ଆସ, ସିଆକୁ ଏଠି ଛାଡ଼ିଦେବ, ତମେ 2 ଜଣ ଯିବ ଭାରି। କିନ୍ତୁ ଭଲ ଲାଗେନି ସେମିତିକା, ତ ମୁଁ ମନା କରିଦେଲି। ମୁଁ କହିଲି ନାଇଁ ଥାଉ, ପଛରେ ଅଛି ନା, ଆଉ ଯିବା ଆଉ। ତ ସେୟା ହେଉଛି କଥା। ବାକି ମୁଁ ଘର କାମ କରିକି ପିଠା ପାଇଁ ସବୁ ପ୍ରିପାରେସନ୍ କରୁଥିଲି। ମାନେ ହୋଲି ସ୍ପେସିଆଲ ନୁହଁ, ହେଲା, ହୋଲି ସ୍ପେସିଆଲ ନୁହଁ କାହିଁକି, ହଁ, ବଟ୍ ମାନେ ଏମିତିକି ବି ମୁଁ ବତୁରେଇଥିଲି ବିରି ଚାଉଳ, ତ ତାକୁ ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ଆଉ ସିଏ ଯେତେବେଳେ ଥାଏ ମୋ ପାଖରେ, ମୁଁ ଗ୍ରାଇଣ୍ଡିଙ୍ଗ କରେନି ବେଶୀ, କାହିଁକିନା ସେ ଡରେ, ହେଲା। ତ ଯେତେବେଳେ ସିଏ କୁଆଡ଼େ ଯାଇଥିବ, ମୁଁ ସେଇ ଟାଇମ୍ରେ କରିଦିଏ। ତ ଏଠି ରହିଲା, ଏଠି ବି ଅଲରେଡ଼ି ହେଇସାରିଛି।
ତ ୟାକୁ ଏଇନା ଫର୍ମେଣ୍ଟ ହେବା ପାଇଁକି ଛାଡ଼ିଦେବି ପୁରା ବାହାରେ। ସେ ତାର ଫର୍ମେଣ୍ଟ ହେଲା ଭିତରେ, ମାନେ କାଲି ଭିତରେ ତ ହେଇଯାଇଥିବ ଆଉ। ଆଜି ଖରା ବି ପୁରା ମସ୍ତ ଖରା ଅଛି ବାହାରେ, ଆଜି ବର୍ଷା ହେଉନି, କିଛି ନାହିଁ, ୱେଦର ପୁରା ବଢ଼ିଆ ଅଛି। ଏଇ ଯେଉଁ ଜାଗାଟା ନା ବହୁତ ଛୋଟ ହେଇଗଲା, ମାନେ ମୋ ହାତରେ ବି ତାକୁ ଭଲସେ ଗୋଳେଇ ପାରୁନି। ହାତରେ ଗୋଳେଇ ଦେଲେ ବେଶୀ ଭଲସେ ଫର୍ମେଣ୍ଟ ହେଇଯିବ। ଛାଡ଼, ଏଇଟାକୁ ଆମ ଆଡ଼େ ନା ପିଠଉ କୁହନ୍ତି, ଆଉ କେତେ ଜଣଙ୍କ ଆଡ଼େ ଆଣ ବି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରିବେ, କାହିଁକିନା ଆଞ୍ଚଳିକ ଭାଷା ସବୁଆଡ଼େ ଅଲଗା ଅଲଗା ଥାଏ ନା। ତ ମୁଁ ଯେତେ ଥର ବି କିଛି ଗୋଟେ ପ୍ରୋନାଉନ୍ସ କରେ, ମାନେ କିଛି ଗୋଟେ କୁହେ, ସମସ୍ତଙ୍କ ଭିତରେ ବିବାଦ ହେଇଯିବ କି ଏଇଟାକୁ ଆଣ କୁହନ୍ତି, ଏଇଟାକୁ ପିଠଉ କୁହନ୍ତି। ତାପରେ କଖାରୁକୁ ନେଇକି ବି ବହୁତ ସାରା ହୁଏ। ମାନେ ଆମର ତ ଯେଉଁଟା ବୋଇତାଳୁ କହୁଛନ୍ତି ଜଣ ଜଣଙ୍କ ଆଡ଼େ, ଖାସ କରି ବାଲେଶ୍ୱର ସାଇଡ଼୍ରେ ବେଶୀ କୁହନ୍ତି ବୋଇତାଳୁ, ବଟ୍ ସେଇଟା ଆମର କଖାରୁ କୁହନ୍ତି ହେଲା। ପାଣି କଖାରୁ ଅଲଗା ଅଛି, ବଟ୍ କଖାରୁ ଯେଉଁଟା ବୋଇତାଳୁ ସେଇଟା ହେଉଛି କଖାରୁ। ଆମ ଘର ସାଇଡ଼୍ରେ ସବୁ ମାନେ ଏମିତିଆ କୁହନ୍ତି। ତ ସେଥିରେ ବି ନେଇକି ବହୁତ ସାରା ଆର୍ଗୁମେଣ୍ଟ ହୁଏ କମେଣ୍ଟ ସେକ୍ସନରେ। ତ ସାଙ୍ଗମାନେ, ସିଆ ଆସିବାର ଟାଇମ୍ ଅଲରେଡ଼ି ହେଇଗଲାଣି, ମାନେ ଆଉ ଅଧଘଣ୍ଟା ଖଣ୍ଡେ ଅଛି ଏବେ। ତାପରେ ଜିଓନ ଆସିବେ ଆଉ ଘଣ୍ଟାଟେ ପରେ ହେଲା। ତ ମୋତେ ଦୁଇ ଜଣଙ୍କ କାମ କରିବାର ଅଛି। ମୁଁ ଯିବି ସିଆକୁ ବି ଆଣିବା ପାଇଁକି, ଜିଓନଙ୍କର ବି ରୋଷେଇ। ମୁଁ କହିଲି ନାଇଁ, ଜିଓନଙ୍କ ରୋଷେଇଟା ଆଗ ବନେଇ ଦେଇକି ଯିବି, ମାନେ ତାଙ୍କ ଖାଇବାଟା। ତାପରେ ଆସିଲେ ମୋ ଖାଇବା ଦେଖିବା ପୁଣି ଆଉ ଥରେ ବନେଇବା ପାଇଁ ପଡ଼ିବ। ମୁଁ ବେଳେବେଳେ କୋରିଆନ୍ ଫୁଡ଼୍ ଖାଇନିଏ, ବଟ୍ ଆଜି ମନ ହେଉନି, ତ ଆଉ ଖାଇବିନି। ତ ସେଇଆ ହେଉଛି, ଭାବୁଛି ମୋ ପାଇଁ କ'ଣ ଗୋଟେ ସିମ୍ପଲ୍ ବନେଇବି ବୋଲି। ଆଉ ସେଇଆ ହେଉଛି କଥା। ଆଉ ଜିଓନଙ୍କ ପାଇଁ ଏଠି ମୁଁ ଏଗ୍ ଅମଲେଟ୍ ବନେଇବି। ତ ଏପଟ ସାଇଡ଼୍ରେ ଖେରାନମାରି ବୋଲି ଗୋଟେ ସାଇଡ୍ ଡିସେସ୍ ଥାଏ ହେଲା, ସେଥିରେ ବହୁତ ସାରା ଭେଜିସ୍ ଯାଏ, ବହୁତ ସାରା ନାହିଁ, ଦୁଇରୁ ତିନିଟା ଭେଜିସ୍ ଯାଏ ହେଲା। ଆଉ ମୁଁ ଖାସ କରିକି ଜିଓନଙ୍କ ପାଇଁ ସେଇଟା ବେଶୀ ବନାଏ। ଜିଓନ ବାବୁ ଆମର ପରିବା ଖାଇବାକୁ ଜମା ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ କ'ଣ କରେ ନା, ସ୍କାମ୍ କରିକି ଯାହା ବି ସବୁ ପରିବା ଥିବ ମୁଁ ଭାତରେ ଏମିତିକା ପକେଇକି ରୋଷେଇ କରିଦିଏ, ମାନେ ଗୋଟେ ଖେଚୁଡ଼ି ଟାଇପ୍ର। ସେମିତି ହେଲେ ଖାଇଦେବେ, ନହେଲେ ଆଉ ଖାଇବେନି। ନହେଲେ ଏମିତିକା ଏଗ୍ ଅମଲେଟ୍ ବନେଇଲା ଟାଇମ୍ରେ ସେଥିରେ ସବୁ ମେଞ୍ଚେ ଖଣ୍ଡେ ପରିବା ପକେଇକି ତାକୁ ଏଗ୍ ଅମଲେଟ୍ ବନେଇଦିଏ। ତ ସେଇଟାକୁ ଏପଟେ ଖେରାନମାରି ବୋଲି କୁହନ୍ତି, ମାନେ ସାଇଡ୍ ଡିସେସ୍ଟା। ସେଥିରେ ଖାସ କରିକି ଗାଜର ଯାଏ, ଆଉ ବ୍ରକୋଲି ବି ପକେଇଲେ ଚଳିବ, ପିଆଜ ଯାଏ ହେଲା ଏତେ। ଆଉ ଆଳୁ ମୁଁ ମନେ ପଡ଼ୁନି ଆଳୁ ଯାଏ କି ନାହିଁ। ତ କ'ଣ ବି ଏଇଟା ଖାଲି ଢକ୍ ଢକ୍ ହେଉଛି, ଏଠି ଏଇଟା ରହିଯାଇଛି ବୋଲି ଢକ୍ ଢକ୍ ହେଉଛି। ମୋତେ ସିଆକୁ ଆଣିଲା ଟାଇମ୍ରେ ପୁଣି ସେଠି ଟିକେ ସପ୍କୁ ଯିବା ପାଇଁ ପଡ଼ିବ। ଆମ ଘରେ କିଛିଟା ଜିନିଷ ସରିଯାଇଛି, ମୁଁ ରୋଷେଇ କଲା ବେଳକୁ ମୋର ମନେ ପଡ଼ିଲା। ଗୋଟେ ଗୋଟେ ଦିନ ଏତେ ହେକ୍ଟିକ୍ ଲାଗେ ଆଉ କୁହନ୍ତୁନି, ମାନେ କାମ ଜମା ସରୁନଥିବ, ତା ପଛୁ ତା ପଛୁ ପୁରା ଲାଗିକି ରହିଥିବ। ଗୋଟେ ନ ସରୁଣୁ ଆଉ ଗୋଟେ କାମ ମନେ ପଡ଼ୁଥିବ। ମାନେ ଏଇନା ମୁଁ କୁକିଂ କରୁ କରୁ ମୋର ମନେ ପଡ଼ିଲା କି ଆରେ, ମୁଁ ସିଆର ଲଣ୍ଡ୍ରିଟା ପକେଇଥିଲି, ତ ତାକୁ ଆଣିକି ଡ୍ରାଏ କରିବି। ତାପରେ ସିଆ ଆସିବା ଟାଇମ୍ ହେଇଯିବ, ତାକୁ ପୁଣି ଆଣିକି ଖୁଆଇବାର ଅଛି। ମୋ କୁକିଂ ବି କରିକି ମୋତେ ଷ୍ଟୋର୍ କରି ରଖିବାର ଅଛି। ମୋ କୁକିଂ କ'ଣ ପାଇଁ ନା ମୋର କ୍ଲାସ୍ ରୁହେ, ମୁଁ ଆସିକି ଆଉ ମାନେ କୁକିଂ କରିକି ଖାଇବା ପାଇଁ ମୋ ପାଖରେ ସମୟ ନଥାଏ। ସିଆଡ଼ୁ ଆସିଲା ବେଳକୁ ପ୍ରବଳ ଜୋରେ ଭୋକ ଲାଗୁଥିବ, ଆଉ କେତେବେଳେ କୁକିଂ କରିକି ଖାଇବ ଯେ। ଆଉ ସବୁବେଳେ ମୁଁ ମାନେ କୋରିଆନ୍ ଫୁଡ଼୍ ଖାଇବାକୁ ଏତେ ପସନ୍ଦ କରେନି। ତ ସେଥିପାଇଁ ଯେତେବେଳେ ବି ଟାଇମ୍ ଥାଏ, ମାନେ ଖାସ୍ କରିକି ତା ପୂର୍ବ ଦିନ, ମୁଁ ସବୁବେଳେ ମୋ ପାଇଁ ବନେଇକି ରଖିଦିଏ ଫ୍ରିଜ୍ରେ। ତ ମିନିମମ୍ ଗୋଟେ ଦିନ କି 2 ଦିନ ପର୍ଯ୍ୟନ୍ତ ମାନେ ଫ୍ରୋଜେନ୍ ଚେମ୍ବରରେ ରଖିଦିଏ। ଯେତେବେଳେ ବାସ୍ ଆସେ କ୍ଲାସ୍ରୁ, ବାସ୍ ଗରମ କର, ଖାଅ, ଆଉ ଏତେ ଟେନସନ୍ ନେବାର ନଥାଏ। ମୋତେ ବହୁତ ହାଲିଆ ଲାଗେ ବି, ମାନେ ଚାଲି ଚାଲି ଆସିଲା ବେଳକୁ ସେ ବସ୍ ଷ୍ଟାଣ୍ଡରୁ ବହୁତ ହି ଟାୟାର୍ଡ଼ ଲାଗେ। ତ ଏବେ ଜିଓନକୁ କୁକିଂ ସରିଲା ପରେ ସିଆକୁ ଆଣିବା ପାଇଁକି ଯିବି, ତାପରେ ସିଆ ଆସିଲା ପରେ ଯାଇକି ମୋ କୁକିଂ ଷ୍ଟାର୍ଟ କରିବି। ଏଇଟା ଏଠି ମୁଁ ବନଉଛି ଖେରାନମାରି। କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାସ୍ ଏଇଟା ବାଗେଇକି ମାନେ ଲେଉଟେଇବାଟା ହେଉଛି ଆର ମେନ୍ କାମ, ମାନେ ରୋଲିଂ କରିବାଟା। ଯଦି ରୋଲଟା ଠିକ୍ସେ ନହେଲା ନା, ସବୁ ପରିଶ୍ରମ ଚୁଲିକି ପଳେଇବ। ତ ସାଙ୍ଗମାନେ, ଏଠି ଖେରାନମାରି ପୁରା ରେଡ଼ି। କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ କଲର୍ଟା। ଏଠି 2ଟା ପ୍ଲେଟ୍ ହେଲା ବାସ୍। ୟାକୁ ଯେତିକି ଏଇନା ଖାଇବୁ ଖାଇବୁ, ତାପରେ ଷ୍ଟୋର୍ କରି ରଖିଦେବୁ, କାଲିକି ପୁଣି ଆହୁରି ହେଇଯିବ। ତ ଏମିତିକା ହିଁ ବନେଇକି ଅଧିକ ଟାଇମ୍ ମୁଁ ଷ୍ଟୋର୍ କରି ରଖିଦିଏ, 2 ଦିନ ପର୍ଯ୍ୟନ୍ତ ହେଇଯାଏ। ଆଉ ଏବେ ସିଆରାଣୀଙ୍କର ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ନାଇଁ, 10 ମିନିଟ୍ ଅଛି। ତ ମୁଁ ରେଡ଼ି ସେଡ଼ି ହେଇକି ଯାଉଛି, ତାକୁ ନେଇକି ଆସେ ଆଗ। ମୋତେ ଗ୍ରୋସରୀ ସପ୍ରୁ କିଛି ଜିନିଷ ଆଣିବାର ଥିଲା, ତ ମୋ ଶାଶୁ ମା ଏଇଟା ଦେଇଛନ୍ତି। ଏଇଟା ଯେଉଁ ଛାମ୍ପାକୁନି, ମାନେ କ୍ୟାରିୟର୍ସଟା, କ୍ୟାରି ବ୍ୟାଗ୍ଟା, ଛୋଟିଆ କ୍ୟାରି ବ୍ୟାଗ୍ଟା। କହିଲେ ଏଇଟା ନେଇଯା, ସବୁବେଳେ ନେଇକି ଆସିବୁ। ସବୁବେଳେ ଗୋଟେ ଆସିଲା ବେଳକୁ ବ୍ୟାଗ୍ ଗୋଟେ କିଣିକି ଆଣୁଛୁ। ଏଇଟା ସବୁବେଳେ ପକେଟରେ ବି ରହିଯିବ ଆରାମସେ। କେତେ କ୍ୟୁଟ୍ଟା ହେଇଛି ଷ୍ଟ୍ରବେରୀ। ଆମ ସିଆ ପଳେଇ ଆସିଲା। ସିଆ ଆଜି ଜମା ଶୋଇନି। ସିଆନୁ କେମିତି ଅନେଇଛି ସେ ଦେଖୁନ, ଠେକୁଆ ଭଳିଆ। କିଏ ଶୋଇଛି? ତା ଅରିନିସିପ୍ରୁ କେଜାଇ କ'ଣ ଗିଫ୍ଟ ମିଳିଛି। ମୁଁ ଆଉ ବୁଝିପାରିଲିନି ସେ କ'ଣ କହିଲେ ଯେ, ତରତରରେ ମୁଁ ବୁଝିପାରିଲିନି। ମୁଁ ଘରକୁ ଗଲେ ଖୋଲିକି ଆଗ ଦେଖିବି କ'ଣ ସବୁ ଗିଫ୍ଟ ମିଳିଛି ତାକୁ। କାମୁଡ଼ି ଦେବି ସିଆକୁ? ଟିକେ କାମୁଡ଼ିବି? ଆଁ ସିଆର କି? ହଁ ହଁ ସାନୁ, ହଉ ଚାଲ ସିଆର ଗିଫ୍ଟ ଖୋଲିବା, କ'ଣ ଆସିଛି ଏଥିରେ। ଆଉ ତା ବ୍ୟାଗ୍ରେ ବି ସବୁ କ'ଣ ଦେଇଛନ୍ତି। ଏଇଟା ଗୋଟେ କ'ଣ ଦେଖିବା ଖୋଲିକି। ଗୋଟେ କାର୍ଡ଼ ଆସିଛି ତାର। ଏଇଟା ନର୍ମାଲ। ହଉ, ଆଉ କିଛି ନାହିଁ। ଏ କାର୍ଡ଼ଟି କ'ଣ? ଛନସିଆ ଇରିମ୍, ତା ନାଁ ଏଠି ଲେଖା ହେଇଛି। ଏଇ ଯେଉଁ କାର୍ଡ଼ଟା, ସାର୍ଟିଫିକେଟଟା ଆକ୍ଚୁଆଲି ବେସିକାଲି ଗୋଟେ ଆୱାର୍ଡ଼ ସାର୍ଟିଫିକେଟ୍, ମାନେ ତାର ପରଫର୍ମାନ୍ସ ବହୁତ ଭଲ ଅଛି ବୋଲି ସେଥିପାଇଁ ତାଙ୍କ ଡେ କେୟାର ତରଫରୁ ତାକୁ ଏଇ ଆୱାର୍ଡ଼ଟା ମିଳିଛି। ହେଲା, ଏଇ ଯେଉଁ ସାର୍ଟିଫିକେଟ୍ ସିଆର ଫାଷ୍ଟ ଆଚିଭମେଣ୍ଟ। କଂଗ୍ରାଚୁଲେସନ୍, ଚୁଖାଏ ଚୁଖାଏ ଓଡ଼ିଶା। This is yours, okay? Okay, next. ଗୋଟେ ଚପଷ୍ଟିକ୍ ତାକୁ ଦେଇଛନ୍ତି। ଏବେ ତ ନୁହଁ, ସେ କିଛି ଦିନ ଗଲା ପରେ। ଆଉ ଏଇଟା ହେଉଛି ଗୋଟେ ଛୋଟ କଣ୍ଢେଇଟେ ତାକୁ ଦେଇଛନ୍ତି, ଟେଡ଼ିଟେ। ଏଇଟା ଆକ୍ଚୁଆଲି କ'ଣ, ବହୁତ ହାର୍ଡ଼ ବି ଲାଗୁଛି। ନେକ୍ସଟ ହେଉଛି ଏଇ ଗିଫ୍ଟ ଟିକେ ଖୋଲା ହବ। Okay, let's open. ଏଇଟା ପୋରୋର ଗୋଟେ ଖେଳଣାଟେ ତାକୁ ଦେଇଛନ୍ତି। ଆଉ ତୋରି ଲୋ ମାମା, ସବୁ ଯାକ ତୋରି ନେ। ଏଇଟା ଓପନ୍ କରିବା। ଜେସିବି ଗୋଟେ ଏଇଟା ବୋଧେ ଡୋଜର ଟାଇପ୍ର ତ ଦେଖାଯାଉଛି ମୋତେ। ସେନୁ ସବୁବେଳେ ତାର ଗୋଟେ ପଟ ସକ୍ସ ଥିବ ଆଉ ଗୋଟେ ପଟ ସକ୍ସ ନଥିବ। କ'ଣ ତାକୁ ଭଲ ଲାଗେନି କ'ଣ କେଜାଣି, କିନ୍ତୁ ଅନେଇଛି ଦେଖୁନ। କିଏ ସନେଇଛି? ହୁଁ, ସିଆ ଆସ୍ତେ କି ନାହିଁ ସେ ଜରିଟାକୁ ପାଟିରେ ପୁରଉଛି। କିଏ ସେ ପାଟିରେ ପୁରଉଛି? କିଏ ସେ ଜରି ପାଟିରେ ପୁରଉଛି? ଏ ଏ, ଏ, ଚାଟି ପକଉଛୁ କ'ଣ? ଚାଟି ପକଉଛୁ କ'ଣ? ଚାଟି ପକଉଛୁ କାହିଁକି? ଏଁ, ହସିଦେଲେ ପାଟି କରିବନି ଆଉ? ଏଁ ସିଆ, ସିଆନୁ, ଆକ୍ଚୁଆଲି ମାମାର ଭୁଲ, ସେ କିଛି ଦେଇନି ତୋତେ ଖେଳିବା ପାଇଁ କି। ଆକ୍ଚୁଆଲି ମୁଁ ତାକୁ ଶୁଆଇ ଦେଇକି ଯାଇଛି, କିନ୍ତୁ କିଛି ଖେଳଣା ତା ପାଖରେ ରଖିନି, ସେଇଥିପାଇଁ ଯାହା ପାଇଛି ସେଥିରେ ଖେଳୁଛି। ଆଉ ତାର ବି କ'ଣ ଦୋଷ? ହଁ, ଏଇଟା ନେ। ଏଇଟା ସିମିଲାର, ଖେଳ ସେଥିରେ। ଆଜି କ'ଣ ହେଇଥିଲା ଯେ ଡେ କେୟାରରେ କ'ଣ କ'ଣ ସବୁ କଲ? ଆଜି କାନ୍ଦିଛ? କାନ୍ଦିଛ ନା କାନ୍ଦିନ? ଆଜି କାହିଁ ଶୋଇନ? ଆଜି କାହିଁ ଶୁଆଇନି? ନିଦ ମାଡ଼ୁନି ସିଆନୁ? ତ ସାଙ୍ଗମାନେ, ଚାଲ ଏ ଭିଡ଼ିଓକୁ ଏଇଠି ରଖିବା। ମୁଁ ଯେଉଁ ସିଆକୁ ଟିକେ ଶୁଆଇବି, ସେ ଦିନ ଯାକ ଶୋଇନି। ଆଉ ଠିକ୍ ଖାଇଲା ବେଳକୁ ଶୋଇପଡ଼ିବ, ମାନେ ତାର 7ଟା 7:30 ବେଳକୁ। ତ ଏଇନା 4:30 ହେଇଛି, ସେ ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ଶୋଇପଡ଼ୁ। ତାକୁ ଯାଉଛି ଶୁଆଇବି, ତାପରେ ମୋର ଆହୁରି ଦୁନିଆ କାମ ବି ଅଛି। ତ ଚାଲ ଏଇ ଭିଡ଼ିଓକୁ ଏଇଠି ରଖିଦେବା। ଦେଖା ହେବ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖ ଦେଖ ଦେଖ, ଗୋଟେ ପିଲାକୁ ଷ୍ଟାର୍ଟ ହେଲା ନିଦ ମେଲା, ନିଦ ମେଲା, ନିଦ ମେଲାଣି ତାକୁ। ଚାଲ ସେ ଟାଟା କହିଦେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆସିବି। ସାଙ୍ଗମାନେ ରହିଲି, ଟାଟା କହୁଛି ବା ଏଇଠି କାନ୍ଦିକି। ପିଲାଟେ ତ ଗୋଟେ ଆଉ।